ଏସି ଭିତରେ ସାପ ଦେଖା ଦେଖା।
ଦେଖିଲ, ଦେଖ, ଦେଖିଲ।
ଏ ବୋଉଲୋ, ଆକୁ ମାଉସୀ, ଏ ଶଳା, ଏ ବୋଉଲୋ, ଏ ବାବା। ଜୟ ଜଗନ୍ନାଥ। ଆଜି ଗୋଟେ ଆମ ଘରେ ଇନସିଡେଣ୍ଟ ହେଲା। ମୋ ଘରେ ଏସି ଭିତରେ ଗୋଟେ ବଡ଼ ସାପ ପଶିଛି। ସୋ ଆପଣମାନେ ଯଦି ଏସି ଲଗାଉଛନ୍ତି, ପ୍ଲିଜ୍ ଚେକ୍ କରନ୍ତୁ, ବାହାରେ ହ୍ୱାଇଟ୍ ସିମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓଟା ଗୋଟେ ସତର୍କ ପାଇଁ ମୁଁ ବନଉଛି। ସାଇଡ୍ ଦିଅ ମତେ, ଖାଲି ସାଇଡ୍ ଦିଅ, ମୁଁ ମାରିଦେବି।
ମିରରଟା ପାଖେଇଗଲା ଗୋ।
ମିରରଟା ମାର, ସାଇଡ୍ ଦିଅ ମତେ, ସାଇଡ୍ ଦିଅ ମତେ। ଫ୍ରେଣ୍ଡସ୍, ନେଇକି ସ୍ନେକ୍ ଚୁମ୍ବ ଦେଲା ଆନ୍ଧ୍ରପ୍ରଦେଶ ସ୍ନେକ୍ ହେଲ୍ପଲାଇନ୍ ଚୁମ୍ବ ଦେଲା ସ୍ନେକ୍ ମତେ କ୍ଲୋଜ୍ ପୁରା। ଦେଖିଲୁ, ବୁଝିପାରିଲୁ କିଛି?
ଦେଖୁଛୁ, କୁମ୍ଭୀର ନା ଗୋଧି ସାପ ଥିଲା ସେଟା।
ଖଡ଼ ଖଡ଼ ହଉଛି ତା ଭିତରେ। ମୁଁ କହୁଛି ପୋକ ପିମ୍ପୁଡ଼ି ଫୁଣି ବସିଛନ୍ତି।
ଛୋଟଟା।
ଛୋଟଟା ନା?
ଛୋଟଟା।
କୁମ୍ଭୀର ଛୁଆ।
ଅଣ୍ଡର କଣ୍ଟ୍ରୋଲ ନାଇଁ?
ଭାଇ ସରି।
ଧରା ପଡ଼ିଗଲା।
ହଁ।
ମୁକ୍ତି ଲାଭ କରିବ ତାହେଲେ ସାପଟା ନା?
ତା ଇଚ୍ଛା ଅନୁସାରେ ସେ ବାହାରିବ।
ହେ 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 ପ୍ରଭୁ, ହେ ପ୍ରଭୁ।
ବାବା, ଗୋଧି।
ଆଉ ମୁଁ ତମକୁ କଣ କହିଲି?
ଲାଗିଛି ବୋଧେ।
ଭାଇ, ବାଗେଇକି ଖସିବନି ଆଉ।
ଆଉ କିଛି ଅସୁବିଧା।
ରହିଯା, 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 ର, ର। ଏ ଧନ, ଧନ।
ଭାଇ, ଇଆଡ଼େ ଦେଖେଇବ, ଇଆଡ଼େ ଦେଖେଇବ। ଖୋଲ କବାଟ, ଖୋଲ କବାଟ, ଖୋଲ।
ସେ ପୁରା ରାଗି ଅଛି।
ଦେଖା ଦେଖା, ତୋର ବେଙ୍ଗ ଖିଆ ପାଟି।
ଆହୁରି ଆଗରୁ ଆଣିବ।
ଫାଇନାଲି ଅଛି ବା।
ଭାଇ, ଏଇଟା କେମିତି ଶିଖିଲେ କଣ?